ପରିବହନକୁ ନେଇ ଉତ୍ତେଜନା, ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ହଣ୍ଡପା ଗ୍ରାମ ପଞ୍ଚାୟତର ଗୁଣ୍ଡୁରିମୁଣ୍ଡା ଗ୍ରାମ ଦେଇ ଯାଇଥିବା କୋଇଲା ଡିପୋ ପାଇଁ ଗ୍ରାମବାସୀ ଅସନ୍ତୋଷ ଥିବାବେଳେ ଆଜି ତାର ଉଗ୍ର ରୂପ ନେଉଥିବା ଦେଖିବାକୁ ମିଳିଛି। ଆଜି ହଠାତ୍ ଗ୍ରାମବାସୀ ରାସ୍ତା ଅବରୋଧ କରିବାକୁ ଯାଉଥିବା ବେଳେ କୋଇଲା ପରିବହନ କରୁଥିବା ଦୁଇଟି କମ୍ପାନୀରୁ ଗୋଦାବରୀ କମ୍ପାନୀର ଲୋକ ଗୁଣ୍ଡାଗର୍ଦ୍ଦି କରି କୋଇଲା ଚାଲାଣର ତତ୍ପରତା ଦେଖାଇଥିବା ବେଳେ ଗ୍ରାମବାସୀଙ୍କ ଅବରୋଧକୁ ହଟାଇବା ପାଇଁ କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଡାକି କମ୍ପାନୀ ବନ୍ଧୁକର ଧମକ ଦେଖାଇଥିବା ବେଳେ ହଣ୍ଡପା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ କାବୁ କରିନେଇଥିବା ବେଳେ ଏବେ ଗୁଣ୍ଡୁରିମୁଣ୍ଡା ଗ୍ରାମ ଟିକେ ଶାନ୍ତ ପଡ଼ିଥିବା ଦେଖିବାକୁ ମିଳିଥିଲା।
ଘର ଗୁଣ୍ଡୁରିମୁଣ୍ଡା, ଥାନା ହଣ୍ଡପା, ପଞ୍ଚାୟତ ହଣ୍ଡପା। ଆମର ଏଠି କୋଇଲା ଡିପୋ ଦୁଇଟି ଚାଲୁଥିଲା। ଆମର ଅସୁବିଧା ହେତୁ ଆମେ ବନ୍ଦ କରିଦେଇଛୁ, 10-15 ଦିନ ହେଲାଣି।
କ'ଣ ଅସୁବିଧା ହେଉଥିଲା?
ଏଠି ପ୍ରଦୂଷଣ ହେଉଥିଲା, ପିଲା ଛୁଆ ଯାଇପାରୁନଥିଲେ। ତେଣୁ ପ୍ରଶାସନକୁ ମଧ୍ୟ ଜଣେଇଛୁ, ଆମର ଆଠମଲ୍ଲିକ ବିଧାୟକକୁ ମଧ୍ୟ ଜଣେଇ ସାରିଛୁ, ଯେମିତି ଆମର ଏଠି କୋଇଲା ଗାଡ଼ି ନ ଚାଲୁ, ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରିଅଛୁ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।